ବନ୍ଦେ ମାତରମ୍ ଗାନ ନେଇ କେନ୍ଦ୍ରର ନୂଆ ନିର୍ଦ୍ଦେଶନାମା। ରାଜ୍ୟର ସମସ୍ତ ସ୍କୁଲରେ ବନ୍ଦେ ମାତରମ୍ ଗାନ ବାଧ୍ୟତାମୂଳକ, ଆଉ ବନ୍ଦେ ମାତରମ୍ ପରେ ହିଁ ବୋଲାଯିବ ଜନଗଣମନ। ସ୍କୁଲରେ ଜାତୀୟ ଗୀତ ଓ ଜାତୀୟ ସଙ୍ଗୀତ ପରିବେଷଣ ପାଇଁ ନୂଆ ନିୟମ ହୋଇଛି। ଆଉ ରାଜ୍ୟର ସମସ୍ତ ସ୍କୁଲରେ ଜାତୀୟ ଗୀତ ବନ୍ଦେ ମାତରମ୍ ଏବଂ ଜାତୀୟ ସଙ୍ଗୀତ ଜନଗଣମନ ପରିବେଷଣକୁ ନେଇ କେନ୍ଦ୍ର ସରକାରଙ୍କ ନୂଆ ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ପାଳନ କରିବାକୁ ରାଜ୍ୟ ସରକାର ତାଗିଦ କରିଛନ୍ତି। ଏହି ସମ୍ପର୍କରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ସମସ୍ତ ଜିଲ୍ଲା ସ୍କୁଲ ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ଏବଂ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ମୁଖ୍ୟ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ପଠାଇଛି। ତେବେ ନିର୍ଦ୍ଦେଶରେ ଆହୁରି ଉଲ୍ଲେଖ ରହିଛି ଯେ ଜାତୀୟ ସଙ୍ଗୀତ ବଜାଯାଉଥିବା କିମ୍ବା ଗାନ କରାଯାଉଥିବା ସମୟରେ ସମସ୍ତେ ସାବଧାନ ମୁଦ୍ରାରେ ଛିଡ଼ା ହୋଇ ସମ୍ମାନ ପ୍ରଦର୍ଶନ କରିବେ। ତେବେ ଚଳଚ୍ଚିତ୍ର କିମ୍ବା ପ୍ରାମାଣିକ ଚିତ୍ରର ଅଂଶ ଭାବେ ଜାତୀୟ ସଙ୍ଗୀତ ପ୍ରସାରଣ ହେଲେ ଦର୍ଶକଙ୍କୁ ଛିଡ଼ା ହେବାକୁ ବାଧ୍ୟ କରାଯିବ ନାହିଁ। ଏହା ସହିତ ଉଭୟର ମୂଳ ଲିପି, ଶବ୍ଦ, ଉଚ୍ଚାରଣ ଓ ସ୍ୱରକୁ ସଠିକ ଭାବେ ଅନୁସରଣ କରିବାକୁ ସରକାର ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପ୍ରତ୍ୟେକ ବିଦ୍ୟାଳୟରେ ସକାଳର ପ୍ରାର୍ଥନା ସଭାରେ ସାମୂହିକ ଭାବେ ଜାତୀୟ ସଙ୍ଗୀତ ଗାଇବାକୁ ପ୍ରୋତ୍ସାହିତ କରାଯିବ। ଆଉ ଏହା ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ମନରେ ଜାତୀୟ ପତାକା, ଜାତୀୟ ସଙ୍ଗୀତ ଏବଂ ଜାତୀୟ ଗୀତ ପ୍ରତି ସମ୍ମାନବୋଧ ବୃଦ୍ଧି କରିବାକୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଆବଶ୍ୟକ ପଦକ୍ଷେପ ନେବାକୁ କୁହାଯାଇଛି। ତେବେ ବର୍ତ୍ତମାନ ଜାତୀୟ ଗୀତ ବନ୍ଦେ ମାତରମକୁ ନେଇ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ ସବୁ ସ୍କୁଲରେ ବର୍ତ୍ତମାନ ବନ୍ଦେ ମାତରମ ଗାନ ହେବ, ଆଉ ବନ୍ଦେ ମାତରମ ଗାନ ବାଧ୍ୟତାମୂଳକ ହେବ, ଆଉ ବନ୍ଦେ ମାତରମ ପରେ ହିଁ ଜନଗଣ ମନ ବୋଲାଯିବ। ତେବେ ବନ୍ଦେ ମାତରମ ଗାନ ନେଇ କେନ୍ଦ୍ର ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। ସ୍କୁଲରେ ଜାତୀୟ ଗୀତ ଓ ଜାତୀୟ ସଙ୍ଗୀତ ପରିବେଷଣ ପାଇଁ ଇଏ ନୂଆ ନିୟମ ଆସିଛି। ତେବେ ରାଜ୍ୟର ସମସ୍ତ ସ୍କୁଲରେ ଜାତୀୟ ଗୀତ ବନ୍ଦେ ମାତରମ ଏବଂ ଜାତୀୟ ସଙ୍ଗୀତ ଜନଗଣ ମନ ପରିବେଷଣକୁ ନେଇ ନୂଆ ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ପାଳନ କରିବାକୁ ରାଜ୍ୟ ସରକାର ତାଗିଦ କରିଛନ୍ତି।